20ରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂର୍ତ୍ତି। ରଥ, ପଥ, ଜଗନ୍ନାଥ ଓ ଭକ୍ତ ଏକାକାର ହେବେ ପବିତ୍ର ବଡ଼ଦାଣ୍ଡରେ। ଚକା ଆଖି ସହ ଭକ୍ତର ଆଖି ମିଳନ ହେବ ବଡ଼ଦାଣ୍ଡରେ। ମହାପ୍ରଭୁ ରଥାରୂଢ଼ ହେବା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ରଥଖଳା ଚାଳିରେ ଆଗେଇ ଚାଲିଛି। 42 ତୁମ୍ବ ନିର୍ମାଣ ହେବା ପରେ ତୁମ୍ବରେ ଅରବିନ୍ଧ ସାଲ କରାଯାଇଛି। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରଥ ଖଳାରେ ରୂପକାର ସେବାୟତମାନେ ଗୁଜ ଅନୁକୂଳ କରିଛନ୍ତି। ଏଥିପାଇଁ ରୂପକାର ସେବାୟତ ପୂଜାର୍ଚ୍ଚନା କରି ନଡ଼ିଆ ବାଡ଼ିଆ ପରେ ଗୁଜ ଅନୁକୂଳ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି।
ଜନ୍ମ ଠାରୁ ପୂଜା ଆରମ୍ଭ ହେଲା। ଏଇ କାଠ ପୁଣି ଅନୁକୂଳ ହେଲା 25 ଦିନ। ସେ କାଲି ଜନ୍ମ ଆରମ୍ଭ କର କାମ ଆରମ୍ଭ ହେଲା, ପୁଣି କାମ ଆରମ୍ଭ ହେଲା। ବର୍ତ୍ତମାନ ପିଲାମାନେ ଆସିକି କାମ କରୁଛନ୍ତି, ଆସିକି କାମ କରୁଛନ୍ତି। ବର୍ତ୍ତମାନ ଯାହା ବି ବର୍ତ୍ତମାନ କାମ ଚାଲିଛି, ତାପରେ ପୂଜା ସରିଗଲେ ତାପରେ ପଟା ପୂଜା ଅଛି, ତାପରେ ଇଏ ଅଛି, ନାଟକ ଅଛି, ପର୍ବ ଅଛି, ସବୁ କାମ ଅଛି। କିନ୍ତୁ ଆଗ ହେଲା ମେନ୍ ପୂଜା। ପୂଜା ସରିଗଲେ ଆଉ ନୂଆ କାମ ହବ। ଆଉ ଜୟ ଜଗନ୍ନାଥ।
ସେହିଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୋତାଯାଇଥିବା ଜନ୍ତା ଗାଢ଼ ଖୋଳାଯାଇ ତୁମ୍ଭରେ ଅର ଖଞ୍ଜାଯାଇ ତାକୁ ଜନ୍ତା ଗାଢ଼ରେ ରଖି ତୁମ୍ବ ଉପରେ ଅରକୁ ରଖି ଭୋଇ ସେବାୟତମାନେ ସିଂଘଡ଼ା ବିଡ଼ିଆ ଅନୁକୂଳ କରିଛନ୍ତି।
ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖୋଳା ହେବାର ବିଧିବିଧାନ ଥାଏ। ସେ କାର୍ଯ୍ୟ ବି ଆମେ ଆଜି ସମ୍ପୂର୍ଣ୍ଣ କରିଅଛୁ। ଆଉ 40 ଫୁଟିଆ କାଠ ଫାଳି ଏବଂ ଆମର ଅରପଟା ପକାଇ ଆମେ ସେଟ୍ କରିଅଛୁ। ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁଟା ଠିଆ ହେଇକି ବାଡ଼ିବୁ କୋରାମଣ୍ଡା ସାହାଯ୍ୟରେ, ସେ କାଠ ବି ଆମେ ପ୍ରସ୍ତୁତ କରିଅଛୁ। ଆମର ମା ଚର୍ଚ୍ଚିକା ଠାକୁର ଆମ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ, ଯେଉଁଟାକି ମୋ ମା ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରେ। ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୁଏ।
ରଥ ଚାଳିରେ ତିନି ବାଡ଼ର ତିନି ମୁଖ୍ୟ ରୂପକାରଙ୍କ ତତ୍ତ୍ୱାବଧାନରେ 17 ଜଣ ରୂପକାର ଗୁଜରୀ ନୃସିଂହ ବିରାଳ ଖୋଦେଇ କରିଛନ୍ତି। ପରେ ଭୋଇ ସେବାୟତ ରୂପକାରଙ୍କ ନିକଟରେ ଏହି କାଠ ଯୋଗାଇ ଦେଉଛନ୍ତି। ସେହି କୋଣଗୁଜ କାଠରେ ରୂପକାର ସେବାୟତମାନେ ନୃସିଂହ ଚତୁର୍ଦ୍ଦଶୀଠାରୁ ନୃସିଂହ ମୂର୍ତ୍ତି ଖୋଦେଇ ଆରମ୍ଭ କରିଛନ୍ତି। ନିଷ୍ଠା, ଭକ୍ତି ଓ ଶ୍ରଦ୍ଧା ସହ ରୂପକାର ସେବାୟତମାନେ ତାଳଧ୍ୱଜ ଓ ନନ୍ଦୀ ଘୋଷର 16 ଗୋଟି କୋଣ ଓ ଦେବଦଳନ ରଥର 12 ଗୋଟି କୋଣରେ ଗୁଜମାନ ସ୍ଥାପନ ପାଇଁ ନୃସିଂହ ମୂର୍ତ୍ତି ରଥ ପାଇଁ ରକ୍ଷା କବଚ ଭାବେ କାର୍ଯ୍ୟ କରିଥାଏ ବୋଲି ଦେବଦଳନ ରଥର ରୂପକାର ହରିହର ମହାପାତ୍ର ତୀର୍ଥକ୍ଷେତ୍ର ଲାଇଭକୁ କହିଛନ୍ତି।
କାଲି ହେଲା ଆମର ନୃସିଂହ ଚତୁର୍ଥୀ ହେଇଥିଲା, ଅନୁକୂଳ ହେଇଥିଲା ଗୁଜ। ପ୍ରଥମରୁ ଗୁଜ ଆରମ୍ଭ, ଆ ପରେ ପରେ ନାଟଗୋଡ଼ ପଡ଼ିବ, ପଟା ଗୁଜ ପଡ଼ିବ, ପ୍ରଭା ଆଉ ଘୋଡ଼ା ସାରଥି ସବୁ ମରାମତି, ଏସବୁ କାମ ଇତ୍ୟାଦି ଇତ୍ୟାଦି ଚାଲିବ। ଆଉ ଆମର ହେଲା ଆମର ଭଉଁରୀ ବେଳେ ଚକ ଅନୁକୂଳ ହବ ଆଉ ଇତ୍ୟାଦି ଇତ୍ୟାଦି ସବୁ କାମ ଚାଲିବ ଆଜ୍ଞା।
ଏଇ ସିଂହ ବିରାଳ ସରିଲା ପରେ ଆମ ରଥ ଫିଟିଙ୍ଗ ହେବ। ରଥ ଫିଟିଙ୍ଗ ହେଇସାରିଲା ପରେ ତା ଦେହରେ ଅଟୁଆଳି ଲାଗିବ। ଅଟୁଆଳିରେ ପଟା ଗୁଜ ହେବ। ପଟା ଗୁଜରେ ଆମେ ତା ଦେହରେ ସିଂହ ବିରାଳ କରିଥାଉ, ଗଜ ବିରାଳ କରିଥାଉ, ନର ବିରାଳ କରିଥାଉ। ଯେଉଁଟା ପାରମ୍ପରିକରୁ ଯେଉଁଟା ହେଇ ଆସୁଛି, ମନ୍ଦିରକୁ ନେଇକି ଇଏ ମାନେ ସବୁ ଗୁଜର ସବୁ ତିଆରି ହେଉଛି। ତେଣୁ ପରମ୍ପରାରୁ ଯେଉଁ ଯେଉଁ କାମ ଆମେ କରି ଆସୁଛୁ, ବର୍ତ୍ତମାନ ସେଇ କାମ ଚାଲିବ। ତାପରେ ଦେବେ ନାଟଗୋଡ଼ ଦେବେ, ତା ଦେହରେ ଗନ୍ଧର୍ବ ହେବ। ଯେଉଁଟା ଦୁଆର ଗୋଡ଼ାରେ ଦେଖିଥିବେ, ଦୁଇ ଦୁଇଟା କି ଆଠଟା ଲାଗିଥିବ ନାଟଗୋଡ଼, ତାକୁ ବି ଆମେ ଖୋଦେଇ କରିଥାଉ। ଯେତେକ ଡିଜାଇନ ଆଉ ସିଂହାସନ, ମହାପ୍ରଭୁଙ୍କ ସିଂହାସନ, ତାପରେ ପଛକୁ ପର୍ବା ଆସିବ, ତାପରେ ଚାରବର୍ଷ ଆସିବ, ଯାହା ଯାହା ସବୁ ମହାନ ସେବାୟତ ଭାଇମାନେ ଦେବେ ଆମେ।
ରଥ ଖଳାରେ ରଥ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରଗତି କରୁଥାଏ। ସେହି ସମୟରେ ଆଜି ଗୁଜ ଅନୁକୂଳ କରିବାର ବିଧି ରହିଛି ଯେ କୋଣ ଗୁଜ, ସେଠାରେ ନୃସିଂହଙ୍କ ମୂର୍ତ୍ତିକୁ ଆଜି ରୂପକାର ସେବକମାନେ ଆରମ୍ଭ କରିବେ, ଅନୁକୂଳ କରିବେ। ତେଣୁ ଶ୍ରୀ ନୃସିଂହ ହେଉଛନ୍ତି ସର୍ବବିଘ୍ନ ହାରକ। ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁମ ନମାମ୍ୟହಂ। ସେ ହେଉଛନ୍ତି ସର୍ବ ମୃତ୍ୟୁର ମୃତ୍ୟୁ ଏବଂ ସର୍ବବିଘ୍ନ ହାରକ। ତେଣୁ ରଥ କାର୍ଯ୍ୟ କିଭଳି ଭାବରେ ସୁଚାରୁ ରୂପେ ପରିପାଳିତ ହେବ, ମହାପ୍ରଭୁଙ୍କର ଏହି ନୃସିଂହ ଭଗବାନଙ୍କର କିଭଳି ଭାବରେ ରହିବ, ତାଙ୍କ ସେହି କାର୍ଯ୍ୟ ପ୍ରତି ଦୃଷ୍ଟି ରହିବ, ରଥ ସୁନ୍ଦର ଭାବରେ ଗଠିତ ହେବ, ନିର୍ବିଘ୍ନରେ ଗଠିତ ହେବ ଏବଂ ଯାତ୍ରା ମଧ୍ୟ ନିର୍ବିଘ୍ନରେ ହେବ। ଏଥିପାଇଁ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ନୃସିଂହ ରୂପରେ ସେ କୋଣଗୁଜରେ ହିଁ ଅବସ୍ଥାନ କରିଥାନ୍ତି।
ରଥଖଳା ଚାଳିରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।